ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିଶ୍ୱାମିତ୍ର ସାହୁ, କଟକ ଓଡ଼ିଶାରୁ ପୁଣି ଥରେ ଆପଣମାନଙ୍କୁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁ ଭିଡ଼ିଓରେ ରହିଅଛି ଶଙ୍କରାଚାର୍ଯ୍ୟଙ୍କ ମଠ। ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ସେଇ ମଠକୁ ଯିବୁ। ଶଙ୍କରାଚାର୍ଯ୍ୟଙ୍କ ମଠ କିଭଳି ଭାବରେ ହୋଇଛି, ଚାଲନ୍ତୁ ଦେଖିବା ଏବେ। ବହୁତ ସୁନ୍ଦର ଲାଗୁଛି ମଠ। ମନ୍ଦିରର ଅଳ୍ପ ଦୂରରେ ରହିଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଶଙ୍କରାଚାର୍ଯ୍ୟଙ୍କ ମଠ। ଆମେ ତା ଭିତରେ ଅଛୁ। ରାମେଶ୍ୱରର ଶଙ୍କରାଚାର୍ଯ୍ୟ ଯିଏ ଅଛନ୍ତି, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ କାରୁକାର୍ଯ୍ୟ ହୋଇଅଛି। ଏଠିକାର ଯିଏ ଶଙ୍କରାଚାର୍ଯ୍ୟ ଥିଲେ, ତାଙ୍କ ମଠ ଇଏ। ଦେଖନ୍ତୁ, ରାମେଶ୍ୱରର ଯିଏ ଶଙ୍କରାଚାର୍ଯ୍ୟ ଥିଲେ, କେତେ ସୁନ୍ଦର ସବୁ ହେଇଛି ଦେଖନ୍ତୁ।
ଜ୍ୟୋତିର୍ଲିଙ୍ଗ।
ହଁ।
ଜ୍ୟୋତିର୍ଲିଙ୍ଗ ଅଛି, ଅଛନ୍ତି ଦେଖିଦିଅ।
ଆମେ ଏବେ ଶଙ୍କରାଚାର୍ଯ୍ୟଙ୍କ ମଠରେ ଅଛୁ। ଏଠିକାର ଯିଏ ଶଙ୍କରାଚାର୍ଯ୍ୟ।
ଯେତେ ମୋ ସାନ ପୁଅ।
ଛାଡ଼ିଲାନି ସେଦିନ, ମୋ ପାଖରେ ଶୋଇଲା, ମୋ ଭାଇ ପାଖରେ ଶୁଏ, ସେଦିନ ଛାଡ଼ିଲାନି। ମୁଁ ତ ପ୍ୟାକ୍।
ଆମର ଏଠିକି ଯୋଉ ଘାଟୁସ୍ଥାନ ହେଇକି ଯିବା।
ଏସବୁ ମଠ ଅଛି। ଯେଉଁମାନେ ସବୁ ମଠରେ ରହିବାକୁ ଚାହିଁବେ, ପାନ୍ଥଶାଳା, ସେମାନେ ସବୁ ଆସିପାରିବେ। ସୁନ୍ଦର ସୁନ୍ଦର ସବୁ ଦୋକାନ ମାନ ହୋଇଛି ଶାମୁକାରେ। ବହୁତ ଶଙ୍ଖ, ଶାମୁକା ଜାତୀୟ ଜିନିଷ ସବୁ ଦେଖନ୍ତୁ। ଏସବୁ ଚାବି ରିଙ୍ଗ।
ଯାହା କିଣିବା ଲାଷ୍ଟ ଯୁଆଡ଼ୁ ଥବ ସିଆଡ଼ୁ କିଣିକି ନେବ।
ଆମେ ଏବେ ପହଞ୍ଚିଗଲୁ ମନ୍ଦିରର ପୂର୍ବ ଦ୍ୱାର ପଟେ। ଦେଖନ୍ତୁ, ସନ୍ଧ୍ୟା ସମୟ, କେତେ ସୁନ୍ଦର ଲାଗୁଛି ମନ୍ଦିରର ଦୃଶ୍ୟ ସବୁ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରର ଦୃଶ୍ୟ। ସନ୍ଧ୍ୟା ସମୟ ବର୍ତ୍ତମାନ ହୋଇଯାଇଛି। ଆମେ ଏବେ ହୋଟେଲ ପାଣ୍ଡିଆନ୍ସ, ହୋଟେଲ ପାଣ୍ଡିଆନ୍ସ। ଆମେ ଏଇଠାରେ ଖାଇଲୁ ଟିଫିନ୍ ଟିକେ, ଜଷ୍ଟ ଚାହା ପିଉଛନ୍ତି ଏବଂ ଜଳଖିଆ, ଜଷ୍ଟ ଟିଫିନ୍। ଏବେ ରାତି ହୋଇଗଲା। ରାତିର ମିଲ୍ଟା ଆମେ ଏଇଠି ଖାଇବୁ। ତାପରେ ଆମେ ରୁମ୍କୁ ଯାଇକି ରେଷ୍ଟ ନେବୁ। ପୁଣି କାଲିକା ପ୍ରୋଗ୍ରାମ୍ ରହିବ।
ନେଇକି ଆଚାର ନେଇକି ଆଚାର।
ବର୍ତ୍ତମାନ ସକାଳ ହୋଇଗଲା। ଆମେ ରାତିରେ ରେଷ୍ଟ ନେଇଥିଲୁ। ସକାଳେ ଆମ ହୋଟେଲ ପାଖର ଦୃଶ୍ୟ ଦେଖନ୍ତୁ। ଆମେ ଏବେ ବାହାରିବୁ। ଆମେ ଏବେ ଧନୁଷକୋଡ଼ି ଏବଂ ଅନ୍ୟାନ୍ୟ ପ୍ଲେସ୍ ସବୁ ଦେଖିବାକୁ ଯିବୁ।
ଆଉ ମେମୋରି ଫୁଲ୍ ହେଇଯାଉ ତମର, ଏଇଟା ଫୁଲ୍ ହେଇଛି ସେଇଟା।
ରୁମ୍ ଫଟୋ ଉଠଉଛି, ଛାଡୁନି ଗୋଟା।
ଛାଡ଼ିଲେ ପ୍ରୋବ୍ଲେମ୍।
ବଡ଼ ବଡ଼ ଆଜି ବାହାରୁଛି ମୁଣ୍ଡରେ ବ୍ଲକ୍ ଯାଉଛି, ବ୍ଲକ୍ ଯାଉଛି, ଆରେ କରି କରୁଛନ୍ତି।
ବାଗେଇକି ଟିକେ ଦେଖିକି କରିବ।
ଯେମିତି ରିଙ୍ଗ ସେରିମନି ଫିଙ୍ଗ ସେରିମନି ସବୁ।